Everyone, good morning. ସକାଳୁ ସକାଳୁ କ'ଣ, ମୋ ପାଇଁ ସକାଳୁ ହେଉଛି 8:30 ପରେ। ହଁ, ତ ଆସିକି ଟିକେ ଛାତ ଉପରେ ବସିଲି, because କାଲି ବର୍ଷା ହେଇଥିଲା ଆଣ୍ଡ ପାଗ, ମୋତେ ଏମିତି ପାଗ ବହୁତ ମାନ୍ଦା ମାନ୍ଦା ଲାଗେ। ଏନିୱେଜ୍, ତ ବର୍ଷା ହେଇଥିଲା। ଗଛ ଅବସ୍ଥା ମୁଁ କେବେଠୁ ଆଉ ବୁଝିନି କି ଦେଖିନି, କିଛି ନାହିଁ। ଯେହେତୁ ସେ ବାବା ଜଣେ ଅଛନ୍ତି, ସେ ଆସିକି ଗଛ କାମ ଆମର କରନ୍ତି, ତ ମୁଁ ବି ଆଉ ଆସିକି ଦେଖିନି। କେବଳ ପୂଜା କରିବା ପୂର୍ବରୁ ଅଳ୍ପ କିଛିଟା ଫୁଲ ଏଠୁ ତୋଳେ ଯାହା। ଦେହଟା ଭଲ ଲାଗୁନି। ଏ ପାଗରେ ବହୁତ ଜଣଙ୍କୁ ଜ୍ୱର ଥଣ୍ଡା ହେଲାଣି ଏମିତି। ମୋର ଥଣ୍ଡା ଟିକେ ଅଛି, ବଡି ପେନ୍ ହେଉଛି ସେ ଥଣ୍ଡା ପାଇଁ। ବାକି ଚୁଟିର ବି ବ୍ୟାଣ୍ଡ ବାଜିଗଲାଣି। ମୁଁ ଜାଣିନି ମାନେ ୱେଦର ପାଇଁ କି କ'ଣ, ବଟ୍ ଚୁଟି ଅବସ୍ଥା ଏମିତି ହେଲାଣି ଯେ ବହୁତ ହେୟାର ଫଲ୍ ହେଉଛି। I tried certain things, ମାନେ ବହୁତ ଗୁଡ଼ିଏ ଜିନିଷ। ଚୁଟି ଏମିତି ହୁଏନି ଯେ ସାମ୍ପୁ କରିବାର 2-3 ଦିନ ଭିତରେ ହିଁ ପୁଣି ଅଏଲି ସ୍କାଲ୍ପ ହେଇଯାଏ, ତ ସେଇଭଳିଆ ଅବସ୍ଥା ହେଇଗଲାଣି ଆଣ୍ଡ ଇଚି ବି ହେଇଗଲାଣି ସ୍କାଲ୍ପଟା। ତ ତା ପାଇଁ ଗୋଟେ କ'ଣ ଆଜି କରିବାକୁ ପଡ଼ିବ ମୋତେ। ଆଜି ଭାବିଲି, ବହୁତ ଜଣ ଲେଖିଲେ ଯେ କିଛି ଗୋଟେ ରେସିପି ସେୟାର କରନ୍ତୁ, ତ ମୁଁ ଗୋଟେ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ରେସିପିଟା ହିଁ ସେୟାର କରିବି ଆଜି ଆପଣମାନଙ୍କ ସହିତ। ମୁଁ କରିଥିଲି ଥରେ ଚିକେନ୍ ହରିଆଲି, ତ ସେଇଟା ଭାବୁଛି ଆଜି ବନେଇବି। ଆଜି ବୁଧବାର। କାଲି ଆକ୍ଚୁଆଲି ଗୋଟେ ଭୁଲ ହେଇଯାଇଛି ମୋ ଦ୍ୱାରା। କାଲି ମଙ୍ଗଳବାର ଥିଲା ଆଉ ମଙ୍ଗଳବାର ଆମ ଘରେ ଆଇଁଷ ଖାଆନ୍ତିନି, କିନ୍ତୁ କାଲି ମୁଁ ଭାବିଛି ବୁଧବାର ବୋଲି ମୁଁ କହିଛି ଅଣ୍ଡା ତରକାରୀ କରିବି। ତାପରେ ଘରେ ବି କେହି କିଛି କହିଲେନି, କହିଲେ ହଁ ଠିକ୍ ଅଛି। ସମସ୍ତଙ୍କ ମୁଣ୍ଡରୁ ପଳେଇଛି କାଲି ମଙ୍ଗଳବାର ବୋଲି। କାଲି ଆମେମାନେ ସବୁ ଖାଇସାରିଲୁ, ସବୁ ସରିଲା, ରାତିରେ ଚୁଲି ଫୁଲି ପୋଛା ହେଲା ଯେ କାଲି ଗୁରୁବାର, ତ ଏବେଠୁ ପୋଛାପୋଛି କରିଦେବା। ପୋଛାପୋଛି କରିସାରିକି ଏମିତି ଫୋନ୍ଟା ଦେଖିଲା ବେଳୁ 12ଟା କେତେ ହେଲାଣି। ଦେଖିଲା ବେଳୁ ମୁଁ କହିଲି ଆଜି ବୁଧବାର ହେଲା। ମୁଁ ବାବାଙ୍କୁ ଯାଇ କହିଲି, ମୁଁ କହିଲି ବାବା, ଆମେ ମଙ୍ଗଳବାର ଦିନ ଖାଇଦେଇଛେ ଅଣ୍ଡା। ଆଉ ତ ଅଜାଣତରେ ଭୁଲ ହେଇ ତ ସାରିଛି, ଆଉ କରିବା କ'ଣ? ତ ଠିକ୍ ଅଛି, ଖାଇ ତ ସାରିଛୁ, ତ ଆଜି ଦେଖିବା। ସରି, ଏଇଟା ବହୁତ ହି ମାନେ କ'ଣ କହିଲ ସିଲି ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକି ଏମିତି ଡେ ଟୁ ଡେ ଲାଇଫ୍ରେ ବେଳେବେଳେ ମିଷ୍ଟେକ୍ ହେଇଯାଏ। ଟ୍ୟୁଜଡେ ୱେନ୍ସଡେ ଭିତରେ ଫରକ ଜଣାପଡ଼ୁନି, because ଆମର ସଣ୍ଡେ ଦିନଟା ଏବେ ଆଇଁଷ ଖିଆ ହେଉନି ଖୁଦୁରୁକୁଣୀ ପୂଜା ବୋଲି। ତ କେଉଁ କେଉଁମାନେ ଖୁଦୁରୁକୁଣୀ ପୂଜା କରୁଛନ୍ତି ଜଣେଇବେ ମୋତେ କମେଣ୍ଟରେ। ତ ସଣ୍ଡେ ଦିନ ଖିଆ ହେଉନି, ସେଥିପାଇଁ ସଣ୍ଡେଟାକୁ ଆମେ ଆଜ୍ ମଣ୍ଡେ ଟ୍ରିଟ୍ କରିଦେଉଛେ। ଆଚ୍ଛା, ଆଜି ଆଇଁଷ ଖିଆ ହେଇନି ମାନେ ଆଜି ମଣ୍ଡେ, ଆଉ ମଣ୍ଡେ ହେଉଛି ଟ୍ୟୁଜଡେ, ତ ଟ୍ୟୁଜଡେ ହେଉଛି ୱେନ୍ସଡେ, ସେମିତି କିଛି ଗୋଟେ ହେଇଯାଇଛି ବୋଧେ, ମୁଣ୍ଡରେ ରହିଯାଇଛି। ତ ଆଜି ଭାବୁଛି ଚିକେନ୍ ହରିଆଲି କରିବି। ମମି ତ ସୁଟିଂ ପଳେଇବ ଦିନ 1, 1:30 ବେଳେ। ବହୁତ ଗୁଡ଼ିଏ ଅପଡେଟ୍ସ ଆଜି ଦେବାର ଅଛି, ତ ମୁଁ ଅପଡେଟ୍ସ ଦେଇଦେଉଛି। ତ ମମି ଚିକେନ୍ ଖାଏନି, ତ ଚିକେନ୍ ଆଇଟମ୍ଟା ମୁଁ ରାତିରେ ହିଁ ବନେଇବି ରୁଟି ସହିତ କିମ୍ବା ପରଟା ସହିତ, because chicken ହରିଆଲିଟା ସେଥିରେ ବହୁତ ହି ବଢ଼ିଆ ଲାଗେ। Done that before and ଆମର ଯେଉଁ ଅଛନ୍ତି ଜଜ୍ ସିମରନ ପଟ୍ଟନାୟକ, ସିଏ ଜଜମେଣ୍ଟ ଦେଇଦେଇଛନ୍ତି ଯେ ହଁ, ଭଲ ଅଛି ବୋଲି। ତ ହଁ, ସେୟା ବନେଇବି ଆଜି ଭାବୁଛି। ଗୋଟେ ଜିନିଷ ମୋତେ ଭଲ ଲାଗେ ବ୍ଲଗ୍ ବନେଇବାର ହେଲା, ଯେମିତି ଲୋକ ତାଙ୍କର ଜର୍ନାଲ ରଖନ୍ତି, ତାଙ୍କ ଜର୍ନାଲରେ ଲେଖନ୍ତି ତାଙ୍କ ଲାଇଫ୍ ବିଷୟରେ, ଆଜି ଡେ ଟୁ ଡେ ଲାଇଫ୍ରେ ତାଙ୍କର କ'ଣ ହେଲା, କ'ଣ ନାହିଁ, କ'ଣ ସେମାନେ ପ୍ଲାନ୍ କରୁଛନ୍ତି। ତ I can also do that, but via my mobile. ତ ମୁଁ ଏମିତି କ୍ୟାମେରା ମାଧ୍ୟମରେ ଆପଣମାନଙ୍କ ସହିତ ବହୁତ ସାରା ଜିନିଷ ସେୟାର କରିପାରେ, ବହୁତ ହି ର ଜିନିଷ, ଏମିତି ଏକଦମ ର ସେଲ୍ଫ, ମାନେ ସରି, ର ସେଲ୍ଫ ନିଜର। ତ ଭଲ ଲାଗେ। ଯାହା ବି ଭୁଲ ଭାଲ ହୁଏ ବି ମୁଁ କିଛି ଏଡ଼ିଟ୍ କରେନି, ପକେଇଦିଏ। ଯାହା ଠିକ୍ ହେଲା ବି ମୁଁ ପକେଇଦିଏ। ବହୁତ ଜଣ ଲେଖନ୍ତି ଏଇଟା ଏମିତି ନୁହଁ, ସେଇଟା ସେମିତି ହୁଏ, ତ କିଛି ଜଣଙ୍କଠୁ କନଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍ ବି ମିଳେ, କିଛି ଜଣ ରାଣ୍ଡମଲି ଏମିତି ମନ ଇଚ୍ଛା ଲେଖି ଦେଇକି ଯିବେ। ବଟ୍ ଠିକ୍ ଅଛି, ଏଇଟା ବି ଗୋଟେ ଜର୍ନାଲ ଭଳିଆ ହିଁ। କିଛି ବର୍ଷ ପରେ ଲୋକ, ମୁଁ ଥିବି ନଥିବି, ବଟ୍ କିଛି ବର୍ଷ ପରେ ଲୋକ ଯଦି ଭିଡ଼ିଓଜ୍ ଦେଖିବେ, ଜାଣିପାରିବେ ଯେ ହଁ, ଗୋଟେ ଲୋକ ଥିଲା, ତା ଲାଇଫ୍ ଷ୍ଟାଇଲ୍ ଏଇଆ ଥିଲା। Maybe it's very strong thing. Internet ବହୁତ ଜଣଙ୍କ ପାଇଁ ଗୋଟେ ବ୍ଲେସିଂ ଏବେ। ତ ସକାଳୁ ସକାଳୁ ମୁଁ ବହୁତ ଜ୍ଞାନ ଦେଲି। ମୁଁ ଯାଉଛି ଘରକୁ, ଚୁଟିର କ'ଣ ଟିକେ ଆଜି କରିବା। ଆଜି ମୁଣ୍ଡ ଧୋଇଦେବି କି? ଆଜି ମୁଣ୍ଡ ଧୋଇକି ଡ୍ରାଏ କରିଦେବି ଭାବୁଛି, ଚୁଟି ଶୁଖେଇଦେବି। ନହେଲେ ଏ ଯେଉଁ ପାଗ ଅଛି, ମୁଣ୍ଡ ଧୋଇବାକୁ ଇଚ୍ଛା ହେବନି। ଆଜି ଭାବିଛି ମାନେ ଆଜି ମୁଣ୍ଡ ଧୋଇଦେବି, ଆଉ କିଛି ଭାବିବିନି।
ଚୁଟି ଝଡ଼ିବାଟା ଗୋଟେ ବହୁତ ହି କମନ୍ ପ୍ରୋବ୍ଲେମ୍ ହେଇଗଲାଣି ସମସ୍ତଙ୍କର। ତ I am ready to tackle my hair fall with onion. Are you? Let me introduce to you to Plum's onion hair care range. ପ୍ରଥମ ହେଉଛି onion and bhringraj hair oil, ଆଉ ସେକେଣ୍ଡ ହେଲା onion and biotin hair fall control shampoo, which has no artificial colors, fragrance, essential oils added. They are 100% vegan, paraben free and cruelty free as always. ତ ପ୍ରଥମେ ଚାଲନ୍ତୁ ଆମେ ଅଏଲ୍ ବିଷୟରେ କିଛି କଥା ହେବା। ଏଥିରେ ଅଛି onion extract, which promotes hair growth, improves your hair texture and prevents thinning. It also has Bhringraj, which promotes growth and prevents hair fall. Also, it soothes the scalp and maintains scalp health. ଏଥିରେ କରି ଲିଭ୍ସ ଆଉ ଆମଲା ଅଏଲ୍ ବି ଅଛି, ଯିଏକି ପ୍ରମୋଟ୍ କରେ ଗ୍ରୋଥ୍ ଆଉ ଇମ୍ପ୍ରୁଭ୍ କରେ ଓଭରଅଲ୍ ଆମର ହେୟାର ହେଲ୍ଥକୁ। ତ ଆକୁ ଲଗେଇବା ବି ବହୁତ ସିମ୍ପଲ୍। ମୁଁ ଦେଖେଇ ଦେଉଛି କେମିତି ଲଗେଇବାର ଅଛି ଆକୁ। ପ୍ରଥମେ ନିଜ ଚୁଟିକୁ ଭଲ ଭାବରେ ଏମିତି ଶିରା ଶିରା କରିନିଅନ୍ତୁ, ତ ଲଗେଇବାକୁ ଇଜି ହେବ। ଫ୍ରମ୍ ସ୍କାଲ୍ପ ଟୁ ରୁଟ୍ ଲଗେଇବେ ଯେତେବେଳେ ବି ଲଗେଇବେ।
ଆର କ୍ୟାପ୍କୁ ରିପ୍ଲେସ୍ କରିଦିଅନ୍ତୁ ପ୍ରଥମେ କୋମ୍ବ ଆପ୍ଲିକେଟର ସହିତ, ତାପରେ ଆପଣ ସ୍କାଲ୍ପରେ ଆରାମସେ ଲଗେଇ ପାରିବେ। ଲଗେଇ ସାରିଲା ପରେ ସବୁ ଜାଗାରେ ଯେତେବେଳେ ସ୍କାଲ୍ପରେ ଭଲସେ ଲାଗିଯିବ, ନିଜ ହାତରେ ୟାକୁ ଭଲ ଭାବରେ ମସାଜ କରିଦେବେ। ମସାଜ କରିକି ମିନିମମ୍ ଅଧଘଣ୍ଟା ଛାଡ଼ିବେ, ତାପରେ ସାମ୍ପୁ କରିବେ। ନହେଲେ ଯଦି ଆପଣ ଚାହୁଁଛନ୍ତି, ଓଭରନାଇଟ୍ ଛାଡ଼ିପାରିବେ। Next up is my absolute favorite. It is Plum Onion and Biotin Hair Fall Control Shampoo, ଯେଉଁଥିରେ ଅଛି onion extract, ଯିଏକି ବୁଷ୍ଟ କରେ ଆମର ସ୍କାଲ୍ପ ହେଲ୍ଥକୁ, ଆଉ ଅଛି ବାୟୋଟିନ୍, ଯିଏକି ଷ୍ଟ୍ରେନ୍ଥେନ୍ କରେ ହେୟାରର କେରାଟିନ୍କୁ। Both these ingredients are really really good for our hair health. ତ ୟାକୁ ୟୁଜ୍ କରିବା ବି ବହୁତ ହି ସିମ୍ପଲ୍। ଆଡିକ୍ୱେଟ୍ ଆମାଉଣ୍ଟ ଆଗ ନିଜ ହାତରେ ନିଅନ୍ତୁ, ତାପରେ ଭଲ ଭାବରେ ରୁଟ୍ ଟୁ ଟିପ୍, ମାନେ ଚୁଟିର ଟିପ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମସାଜ କରିଦିଅନ୍ତୁ ୟୁଜିଂ ଅ ମସାଜର। ସିଲିକନ୍ ମସାଜର ହଉ, ନହେଲେ ଆପଣ ହାତରେ ବି କରିପାରିବେ। I prefer a silicone massager. Massage କରିଦେଇକି ଚୁଟି ଧୋଇ ଦିଅନ୍ତୁ। That's it. Now all you have to do is flaunt your happy healthy hair. So product links are in the description. Do check it out. Go get your #NotYourBasic products ASAP and use my coupon code to get 10% off.
Gunu ପୁରା ଜିଦ୍ଦି କରୁଛି, ଜିଦ୍ଦି। କ'ଣ ଖାଇବୁ?
Waffles.
Spelling କହ।
WAFFLES.
ଏଟା ୱାଫଲେସ୍ ହେଲା। କିଛି କିଛି ମିଳିବନି ସେଗୁଡ଼ା। ଘରେ ଯା, ସେ ଖା। ବହୁତ ମଗାଇ ଖିଆ ହେଉଛି। ମମି ମନା କରିଛି।
ନା।
ମମି ମନା କରିଛି। ମମି ଭିଡ଼ିଓ ଦେଖିବ।
ନ ମଗା।
ମୁଁ ଆଜି ଗୋଟେ ହରିୟାଲି ଚିକେନ୍ କରିବି। ହରିୟାଲି ଚିକେନ୍, ଗ୍ରୀନ୍ ଚିକେନ୍, ଚିକେନ୍ ହରିୟାଲି।
କାହିଁକି ତୁ ଭିଡ଼ିଓ ବନଉଛୁ ଦିଦି?
ମୋ ଇଚ୍ଛା, ମୁଁ ବନେଇବି ଭିଡ଼ିଓ।
ମୁଁ ବି ବନେଇବି।
ନା, ତୁ କାଇଁ ବନେଇବୁ? ନା ନା।
ଦେଲୁ, କ୍ୟାମେରା ପୋଛିଦେ।
ଆଉ କ୍ୟାମେରା ପୋଛିବୁ ମୋ ଡ୍ରେସ୍ରେ। ଖାଲି ବହୁତ କ୍ୟୁଟ୍ଟା ବୋଲି ସିଏ, ମୁଁ ତାକୁ କିଛି କହିପାରୁନି, ନହେଲେ ଏତେବେଳକୁ ତ ମୁହଁ ଛେଚି ସାରନ୍ତିନି। ମୋ ଗୁଗୁଲୁ ଗୁଗୁଲୁ ଦେଖ। ହାଏ।
ଆରେ, ତମର କି ଚ୍ୟାନେଲ?
ମୋର ହେଉଛି ଶିଲଭ।
ଆଚ୍ଛା।
ତମର?
ଆମର
ଗୁନଗୁନିଆ ଗୁନୁ। ଗୁନୁର ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ ଖୋଲା ହବ, ଯାହା ନାଁ ହବ ଗୁନଗୁନିଆ ଗୁନୁ।
ଆସିଗଲା ୱେଫଲ୍। ତ I am not a very big fan of waffle because ବହୁତ ମିଠା ଲାଗେ। ମୁଁ ମଗେଇଥିଲି ଗୋଟେ କ'ଣ କଫି ଫ୍ଲେଭର୍ଡ଼ ସମଥିଙ୍ଗ, ତ ମୋତେ ଭଲ ଲାଗିଲାନି because ବହୁତ ହି ମିଠା ଥିଲା। ତ ମୁଁ ଏଥିରୁ ଦୁଇ ତିନିଟା ବାଇଟ୍ ନେଇକି ଗୁନୁକୁ ଦେଇଦେଲି। ଅ ଲିଟିଲ୍ ରିମାଇଣ୍ଡର, ଯଦି ଆପଣ ପୁଦିନା ଲଗେଇଛନ୍ତି ନା, ମନେ କରିକି ଟାଇମ୍ ଟୁ ଟାଇମ୍ କାଟିକି ନେଇ ଆସୁଥିବେ ଆଣ୍ଡ ପୁଦିନା କେଉଁଥିରେ ବି ୟୁଜ୍ କରୁଥିବେ। ମୁଁ ସେମିତି ଛାଡ଼ିଦେଲି because ମୋତେ ପୁଦିନା ଗଛଟା ମୋର ଭରା ପୁରା ବହୁତ ସୁନ୍ଦର ଦେଖାଗଲା ବୋଲି। ଛାଡ଼ିଦେଲେ କ'ଣ ହୁଏ ନା, ସିଏ ତାପରେ ଧୀରେ ଧୀରେ ଏମିତି ଶୁଖିକି ସବୁ ଗୁଡ଼ା ମରିଯିବ। ଆଗକୁ ଶୀତ ଦିନ ଆସୁଛି, ତ ଶୀତ ଦିନରେ ତ ବହୁତ ଭଲ ଭାବରେ ହେବ। ଆକୁ ଟିକେ ବେଶୀ ପାଣି ଦରକାର ଅବଶ୍ୟ, କିନ୍ତୁ ହଁ, ମନେ କରିକି ଉପରୁ କାଟିକି ନେଇଯାଉଥିବେ। ଆଜି ମୁଁ ଯେଉଁ ଚିକେନ୍ କରିବି ତା ପାଇଁ ମୁଁ କାଟି ଦେଇଛି, ବଟ୍ ଖରାପ ଲାଗୁଛି ଦେଖିଲା ବେଳକୁ।
ପ୍ରଥମେ ମ୍ୟାରିନେଟ୍ କରିବାକୁ ପଡ଼ିବ ନା, ମ୍ୟାରିନେଟ୍ କରିବା ପୂର୍ବରୁ ଆଗ ଚିକେନ୍ ଧୋଇବାକୁ ପଡ଼ିବ। ମୁଁ କାହିଁକି ରୋଷେଇ କଲାବେଳେ ଏତେ କନଫ୍ୟୁଜ୍ ହେଇଯାଏ, ନର୍ଭସ୍ ହେଇଯାଏ, ମୁଁ ବୁଝିପାରେନି। ତ ମୁଁ ଯାଇକି ଚିକେନ୍ ନେଇକି ଆସିଲି। ଆଣ୍ଡ ଯେମିତିକି ମୁଁ କହିଲି ଯେ ପୁଦିନା ପତ୍ରକୁ ତୋଳିବେ, because ମୁଁ ଜାଣିଛି ଯେତେବେଳେ ଭରପୁର ହେଇକି ଏମିତି ହେଇଥାଏ ଗଛଟା ବହୁତ ସୁନ୍ଦର ଦେଖାଯାଏ। ଯଦି ଟାଇମଲି ସେଗୁଡ଼ାକୁ ଆପଣ କାଟିକି ନ ଆଣିବେ, ତାହେଲେ ଗଛ ଋତୁ ମରିଯିବ। ଆଣ୍ଡ ଶୀତଦିନ ଆସୁଛି, ତ ଆଗକୁ ଭଲସେ ହେବ। ମୁଁ ଭାବୁଛି ସେତିକ ସବୁତକ ଉପାଡ଼ି ଦେବି, ଯେତିକି ୟୁଜ୍ କରିବା କଥା ଘରେ ୟୁଜ୍ କରିବି, ସବୁ ଉପାଡ଼ି ଦେବି, ମାଟି ଆଉ ଥରେ ଖୋଳିବି, ଆଉ ଟିକେ ବାଲି ଆମାଉଣ୍ଟ ବେଶୀ ଦେବି, ତାପରେ ଆଉ ଥରେ ଲଗେଇବି। ଲଗେଇଲେ ସାଙ୍ଗେ ସାଙ୍ଗେ ସେଇଟା ମାଡ଼ିଯାଏ। ତ ପୁଦିନା ପାଇଁ କିଛି ଟେନସନ୍ ନେବାକୁ ପଡ଼େନି, ବହୁତ ଲୋ ମେଣ୍ଟେନାନ୍ସ ଗଛ ଗୋଟେ ଗଛ। ଏନିୱେଜ୍, ତ ଚିକେନ୍ ଆଉ ଧୋଇଦେବା ଆମେ। ମୁଁ 750 ଗ୍ରାମ ଚିକେନ୍ ଆଣିଛି, ତ ତା ପାଇଁ ମୁଁ ଏଠି ନେଲି ଆରାଉଣ୍ଡ 1.5 କପ୍ ଦହି। ତ ଦହିକୁ ଭଲ ଭାବରେ ମୁଁ ଫେଣ୍ଟି ଦେବି। ମୁଁ ଆଜି କିଚେନରେ ପ୍ରପରଲି ସେଟଅପ୍ କରିକି ରୋଷେଇର କେବଳ ବନଉନି। ଯେହେତୁ ଆଜି ବ୍ଲଗ୍ଟା ବନଉଥିଲି ଆଣ୍ଡ ଗୋଟେ ଜିନିଷ ଆଉଥରେ ବନଉଛି, ହରିୟାଲି ଚିକେନ୍ ମୁଁ ଆଗରୁ ବି ବନେଇଛି। ହଁ, ଏଇଟା ମୋ ଅରିଜିନାଲ୍ ରେସିପି ନୁହେଁ, ତ ଯଦି ଆଉ କିଏ ବି ଜାଣିଛନ୍ତି ରେସିପି ବିଷୟରେ, ଦୟାକରି ଲେଖିବେନି ଯେ ଏଇଟା ତମ ରେସିପି ନୁହଁ, because original recipe ମୋ ପାଖରେ ବେଶୀ ନାହିଁ। ତ ହଁ, ଏଇଟା ମୋ ରେସିପି ନୁହେଁ, ମୁଁ ବି ଗୋଟେ ଜାଗାରୁ ଦେଖିଥିଲି and it turned out very good. ତ ହଁ, ଦହି ହେଇଗଲା। ଦହିରେ ଆମେ ଅଧା ଲେମ୍ବୁ ଚିପୁଡ଼ିବା। ଏଇଟା ଟିକେ ଚଟପଟା ରହେ, ଭଲ ଲାଗେ ଖାଇବାକୁ।
ପରେ ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ ହେବ, ଯେଉଁଟା ହେଉଛି, ତ ମୁଁ ଏଥିରେ କ୍ରିମ୍ ଆଣିଥିଲି। କ୍ରିମ୍ର ଏକ୍ସପାୟରି ଡେଟ୍ ସବୁବେଳେ ଦେଖିକି ଆଣିବେ, because ବହୁତ ଥର କ'ଣ ହୁଏ ନା, ଏକ୍ସପାୟରି ଡେଟ୍ ପାଖେଇ ଆସିଲେ ମାନେ ବଟଲଟା ଏମିତି ଫୁଲିକି ରୁହେ ଆଣ୍ଡ ଦେନ୍ ତା ଭିତରଟା ଖରାପ ହେଇକି କଡଲ ହେଇଯାଏ, ମାନେ ଛିଣ୍ଡିଯାଏ। ତ କ୍ରିମ୍ ବହୁତ ଅଳ୍ପ ଆମାଉଣ୍ଟରେ। କ୍ରିମ୍ ଯଦି ଆପଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଦୁଇ ଚାରିଟା କାଜୁ, ଯେତେବେଳେ ମୁଁ ଆପଣଙ୍କୁ ସେ ଗ୍ରୀନ୍ ପେଷ୍ଟଟା ବିଷୟରେ ବତେଇବି, ସେଥିରେ ଦୁଇ ଚାରିଟା କାଜୁ ପକାଇଦେବେ। ତ ଆମେ ଏଥିରେ କ୍ରିମ୍ ୟୁଜ୍ କରିବା, କିନ୍ତୁ ବେଶୀ ନୁହଁ, 3-4 ଚାମଚ, ବାସ୍ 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 ବାସ୍। ଏଇଟା ହେଉଛି ଫର୍ଷ୍ଟ ମ୍ୟାରିନେସନ୍। ଆ ପରେ ପୁଣି ସେକେଣ୍ଡ ମ୍ୟାରିନେସନ୍ରେ ସେ ଗ୍ରୀନ୍ ପେଷ୍ଟଟା ମୁଁ ଆଡ଼୍ କରିବି। ତ ଏଥିରେ ଏବେ ଯିବ ଲୁଣ, ଟିକେ ଟିକେ ହଳଦୀ, because ବିନା ହଳଦୀରେ ଆମେ ରୋଷେଇ କରୁନା। ଲୁଣ ଯିବ, ଟିକେ ହଳଦୀ ଯିବ, ଅଦା ରସୁଣ ପେଷ୍ଟ ଯିବ। ଲଙ୍କା ଗୁଣ୍ଡ ପକେଇବାକୁ ପଡ଼ିବନି, because ସେ ଗ୍ରୀନ୍ ପେଷ୍ଟରେ ଆମେ କଞ୍ଚା ଲଙ୍କା ବାଟିବା। ତ ଯଦି ଆପଣଙ୍କୁ ଏକ୍ସଟ୍ରା ରାଗ ଖାଇବାର ଅଛି, ପକେଇ ପାରିବେ। ଆଉ ଯିବ ଗରମ ମସଲା ଯିବ। ତ ଗରମ ମସଲା, ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ, ଏଇ ଚାରିଟା ଜିନିଷ ହିଁ ମୁଁ ପକେଇବି। ଆପଣ ଯଦି ଚାହିଁବେ, ତାହେଲେ ପେପର ବି ପକେଇ ପାରିବେ, ଯେଉଁଟାକି ମୁଁ ପକେଇବି। ଆମେ ଆଗ ଏଇଥିରେ ଚିକେନକୁ ଗୋଳେଇକି ଅଧଘଣ୍ଟା ଛାଡ଼ିଦେବା। ତାପରେ ମୁଁ ନେକ୍ସଟ ଆର ଗ୍ରୀନ୍ ପେଷ୍ଟଟା କରିବା ଆପଣଙ୍କୁ ଶିଖାଉଛି। ଏଠି ଆମ ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ହେଇକି ଅଛି। ତ ଆମେ ଏବେ ବନେଇବା ଗ୍ରୀନ୍ ପେଷ୍ଟ। ପାଞ୍ଚ ଛଅଟା କ୍ୟାସ୍ୟୁ, ମାନେ କାଜୁ। କାଜୁ ପକେଇବାର ରିଜନ୍ ହେଉଛି ଯେ ଟିକେ ଥିକ୍ ହୁଏ, ମାନେ ଯେଉଁ କରି ବେସ୍ଟା। ବଟ୍ ମୁଁ ସେତେ ନେଇନି ଯେ ବହୁତ ଥିକ୍ ହେଇଯିବ। ଅଳ୍ପ କିଛିଟା ଜିରା, ତାପରେ ଦୁଇ ତିନିଟା ଲଙ୍କା, ଯେତିକି ଆପଣ ରାଗ ଖାଇବେ ସେ ଅନୁସାରେ ପକାଇବେ। ମୁଁ ବହୁତ ଅଳ୍ପ ଖାଏ। ଖୁବ୍ ସାରା ପୁଦିନା, ଏଇଟା ମୁଁ ତୋଳି ଦେଇଥିଲି। ଖୁବ୍ ସାରା ପୁଦିନା, ଏଟାକେ ବାଟି ଦେଲେ, ଓକେ ସରି, ବାଟି ଦେଲେ ଏବେ ଏକଦମ କମିଯିବ। ଆଣ୍ଡ ଖୁବ୍ ସାରା ଧନିଆ ପତ୍ର। ଧନିଆ ପତ୍ର ମୋର କେତେ ପସନ୍ଦ ସେଟା ଆପଣମାନେ ଜାଣିଛନ୍ତି, ପୁରା ଗୋଟେ ବିଡ଼ା ପାଖାପାଖି। ଖୁବ୍ ସାରା ଧନିଆ ପତ୍ର। ଏଇଟା ଟିକେ ବାଟି ଦେଲେ, because ଫୁଲ୍ ହେଇଗଲାଣି, ଏଇଟା ଟିକେ ବାଟି ଦେଲେ, ଆଗ ମୁଁ ବାଟିଦିଏ। ହାଲକା ବାଟିଛି, ଏଇଟା ଏକଦମ ଭଲ ଭାବରେ ପେଷ୍ଟ ହେବ। ଏବେ ଏଥିରେ ଆଡ଼୍ ହେବ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଉଛି ଭଜା ପିଆଜ। ତ ଖୁବ୍ ସାରା ଭଜା ପିଆଜ ମୁଁ ଏଠି ରଖିଛି, ସବୁ ଆଡ଼୍ ହେବ ଏବେ। ଯଦି ଆପଣ ଗାର୍ନିଶ୍ କରିବା ପାଇଁ କିଛିଟା ରଖିବାକୁ ଚାହିଁବେ, ତାହେଲେ ରଖିପାରିବେ। ତ ମୁଁ ଏଠି ଅଳ୍ପ କିଛିଟା ରଖିଦେଇଛି, ହେଲେ ଗାର୍ନିସିଂ ବେଳେ ଦରକାର ପଡ଼ିବ। ତ ଏତିକି ଏବେ ଆମେ ଆଉଥରେ ଭଲ ଭାବରେ ବାଟିଦେବା। ତ ପେଷ୍ଟ ମୁଁ ଏଥିରେ ଆଡ଼୍ କରିଦେଇଛି। ଏବେ ଆକୁ ଗୋଳେଇ ଦେବା। ଗୋଳେଇକି ଭଲ ଭାବରେ ମ୍ୟାରିନେଟ୍ କରି ରଖିଦେବା। ଭାବିବେନି ଯେ ମ୍ୟାରିନେସନ୍ ବେଶୀ ହେଇଗଲା, ଏଟା ପରଫେକ୍ଟ ଅଛି, କାହିଁକିନା ଆମେ ଏଥିରେ ପାଣି ଟୋଟାଲି ଦେବୁନୁ ତରକାରୀ ହେଲାବେଳେ। ତ ଇଏ ଏତିକିରେ ହିଁ ଯାହା ପାଣି ବାହାରିବ, ସେତିକିରେ ଚିକେନ୍ ଭଲ ଭାବରେ ସିଝିବ। ତାକୁ ଆମେ ଭଲ ଭାବରେ ଗୋଳେଇକି ରଖିଦେବା 10-15 ମିନିଟ୍ ହାର୍ଡ଼ଲି। ଏ ଆଇଟମ୍ଟା ବନେଇବା ନା ଜେନୁଇନଲି ବହୁତ ସହଜ ଆଣ୍ଡ ବହୁତ ଭଲ ଲାଗେ ଖାଇବାକୁ। ତ କଡ଼େଇରେ ଅଳ୍ପ ଟିକେ ମୁଁ ସୋରିଷ ତେଲ ନେବି। ଦେନ୍ ତେଲ ତାତିଲା ପରେ ଗୋଟେ ଛୋଟ ତେଜପତ୍ର, ଟିକେ ଡାଲଚିନି ଆଉ ଆମେ ଏଥିରେ ଜିରା ଟିକେ ପକାଇବା। ଜିରା ଟିକେ ସ୍ପ୍ଲଟର କଲା ପରେ ଯେଉଁ ଆମେ ଚିକେନକୁ ମ୍ୟାରିନେଟ୍ କରିଥିଲେ, କମ୍ପ୍ଲିଟଲି ସବୁତକ ସେଥିରେ, ମାନେ ଯେତିକି ମ୍ୟାରିନେସନ୍ ହେଇକି ଅଛି ଚିକେନ୍ ଆଉ ଯେତିକି ତା'ର ବ୍ୟାଟରଟା ଅଛି ବା ସେ ଯେଉଁ ଦହି ମିକ୍ସଚରଟା ଅଛି, ସେ ସବୁକୁ ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ଆକୁ ଫୁଟେଇବା। ତାପରେ ତାକୁ ଟିକେ ସିମ୍ କରିକି କିମ୍ବା ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଘୋଡ଼େଇକି ରଖିଦେବା। ଚିକେନଟା ଯେହେତୁ ଜଲ୍ଦି ହେଇଯାଏ, ମାନେ ଜଲ୍ଦି ସିଝିଯାଏ, ତେଣୁ ଆମେ ତାକୁ ଘୋଡ଼େଇକି ହାର୍ଡ଼ଲି 15 ଟୁ 20 ମିନିଟ୍ସ ରଖିବା, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ସେ ପ୍ରପର୍ କନସିଷ୍ଟେନ୍ସିଟା ମିଳିନି। ଆପଣଙ୍କୁ ଯଦି ଭାତ ସହିତ ଖାଇବାର ଅଛି, ତ ଟିକେ ଥିକ୍ ରଖିବେ। ଯଦି ଆପଣଙ୍କୁ ରୁଟି କି ପରଟା ସହିତ ଖାଇବାର ଅଛି, ଆପଣ ତାକୁ ଟିକେ ହାଲକା ଏମିତି ଶୁଖା ବି କରିପାରିବେ। ଏଇଟା ମୋ ଚିକେନ୍ ତ ରେଡ଼ି ହେଇଗଲାଣି। ବାକି ଯେଉଁ ଅଳ୍ପ ଟିକେ ରଖିଥିଲି ଭଜା ପିଆଜ, ତାକୁ ମୁଁ ପକାଇଦେଲି। ନଥିଙ୍ଗ ଭେରି ଫ୍ୟାନ୍ସି, ବହୁତ ହି ସିମ୍ପଲ୍ ରେସିପିଟା ଆଣ୍ଡ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ମୋ ଦ୍ୱାରା କଣ୍ଟ୍ରୋଲ୍ ହେଲାନି, ମୁଁ ଅଳ୍ପ ଟିକେ ଭାତ ସହିତ 2 ପିସ୍ ଚିକେନ୍ ନେଇଗଲି। ତ let me try it out first. ମୁଁ ଭାତ ସହିତ ଖାଇବାକୁ ଟିକେ ପ୍ରିଫର୍ କରେ, because ଏଇଟା ଟିକେ ଖଟା ଖଟା ଲାଗେ, ତ ଟେଷ୍ଟି ଲାଗେ। ଆଣ୍ଡ ହଁ, ଆଉ ଗୋଟେ ଜିନିଷ ଯେ, okay wait, I love chicken, ତ ମୋତେ ରେସିପିଟା ବହୁତ ଭଲ ଲାଗେ।
ହଁ, ତ ଆଉ ଗୋଟେ ଜିନିଷ ହେଲା, ଏଇ ଯେଉଁ ଚିକେନ୍ ଆପଣ ବନେଇଲେ, ଏଇଥିରେ ନା ଆପଣ ବିରିୟାନୀ ବି ବନେଇ ପାରିବେ। ଏକ୍ଜାକ୍ଟ ଏମିତି ଗ୍ରୀନ୍ ଚିକେନ୍ କରିବେ ଆଣ୍ଡ ବିରିୟାନୀ ଚାଉଳ ସେପଟେ ଫୁଟେଇ ଦେବେ, ଲେୟର୍ କରିକି ଦମ୍ ଦେଇଦେବେ। Trust me, it will turn out extremely good. ମୁଁ କେବେ ଟ୍ରାଏ କରିନି, but I am thinking it will work and ମୁଁ କେବେ ଗୋଟେ ଟ୍ରାଏ କରିକି ବି ଭିଡ଼ିଓ ପକେଇବି। ଟିଲ୍ ଦେନ୍ ଏଇ ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଣ୍ଡ ଯଦି ଆପଣ ଏଇଟା ବନେଇବେ, ତାହେଲେ let me know in the comments below କି ରେସିପିଟା ଆପଣଙ୍କୁ କେମିତି ଲାଗିଲା। Once again, it's not my original recipe, but I have tried it and it turned out very good. ପୁଣି ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ। Till then, take care, stay safe and bye.